ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡ଼େଟ୍ ରହିଛି ସେଇଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିକୁ ନେଇ ଗୋଟେ ବଡ଼ ସୂଚନା ଆସିଛି। ଜୁନରେ ନୁହେଁ, ଏହି ତାରିଖରେ ମିଳିବ 14ତମ କିସ୍ତି। ତ ପିଏମ୍ କିଷାନର ପଇସାଟି କେଉଁ ତାରିଖରେ ମିଳିବ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମ ଏହି ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସାରା ଦେଶରେ ପ୍ରାୟ 10 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଉଛନ୍ତି। ତେବେ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କିଛି ସମୟ ପାଇଁ ଅଟକି ରହିଛି, ଯେଉଁ କାରଣରୁ ଚାଷୀମାନେ ଚିନ୍ତିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁଥିବା ସୂଚନା ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରିମାଣ ଜୁନ୍ 30 ପର୍ଯ୍ୟନ୍ତ ଆସିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଜୁଲାଇର ପ୍ରଥମ ସପ୍ତାହରେ 14ତମ କିସ୍ତିଟି ମିଳିବ ବୋଲି କୁହାଯାଇଛି। ପୂର୍ବରୁ କଳ୍ପନା କରାଯାଇଥିଲା ଯେ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନା ଟଙ୍କା କୃଷକମାନଙ୍କୁ ଜୁନ୍ 30ରେ ମିଳିବ ବୋଲି ସୂଚନା ଦିଆଯାଇଥିଲା। ଏହା ପୂର୍ବରୁ 27 ଫେବୃଆରୀ 2023ରେ ଦେଶର କୋଟିଏ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିଥିଲା। ଏହି କିସ୍ତି ରିଲିଜ୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଭାରତ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। 2-2 ହଜାର ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ମୋଦି ସରକାର ଏହି ଟଙ୍କାଟି ଛାଡ଼ୁଛନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆଲୋଚନା ମଧ୍ୟ ତୀବ୍ର ହୋଇଛି। ଅନ୍ୟପଟେ ଯଦି ଆପଣଙ୍କ eKYC ହେଇନି, ତେବେ ଏହାକୁ କରିନିଅନ୍ତୁ। ଏହା ସହିତ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ଅଛି, ତ୍ରୁଟିକୁ ସଂଶୋଧନ କରନ୍ତୁ। ଯେଉଁଠାରେ ଅନେକ କୃଷି ଅଛନ୍ତି ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ କିଛି ସମସ୍ୟା ହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଠିକ୍ ସମୟରେ ଟଙ୍କାଟି ଆସିପାରୁନି। ଏହି ଲୋକମାନେ ଯଥାଶୀଘ୍ର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ତ୍ରୁଟିକୁ ସଂଶୋଧନ କରନ୍ତୁ ଏବଂ ଯାହାଫଳରେ ଆପଣଙ୍କ ଯେଉଁ ଟଙ୍କାଟି ଆସୁଥିଲା ପୁଣି ଆସିବାକୁ ଆରମ୍ଭ ହେବ। ତ ଫ୍ରେଣ୍ଡ, ପିଏମ୍ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଇ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ଛୋଟିଆ ଅପଡ଼େଟ୍ଟି। ଅପଡ଼େଟ୍ ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମର ଏ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।